ବିଜେଡିକୁ କଡ଼ା ଟକ୍କର ଲାଗି ବିଜେପିର ରଣକୌଶଳ ଆରମ୍ଭ। ଭଦ୍ରକ ବିଧାନସଭା କ୍ଷେତ୍ରରେ ଏଥର ବିଜେଡିକୁ କଡ଼ା ଟକ୍କର ଦେବ ବିଜେପି, ଏମିତି ଏକ ସମ୍ଭାବନା ରାଜନୈତିକ ମହଲରେ ଉଙ୍କି ମାରୁଥିବା ବେଳେ ବିଜେପିର ରଣକୌଶଳ ସେହି ଆଡ଼କୁ ମୁହାଁଉଥିବା ଦେଖିବାକୁ ମିଳିଛି। ଗୋଟେ ପଟେ ହଜାର ହଜାର ସମର୍ଥକଙ୍କ ଗହଣରେ ଜିଲ୍ଲା ସଭାପତି ତାଙ୍କର ଜନ୍ମଦିନ ପାଳିବା ଆଉ ମକର ମିଳନ ନାମରେ ହଜାର ହଜାର ବାଇକ୍ ରାଲି କରିବା ଘଟଣା ଏବେ ଜୋର ଚର୍ଚ୍ଚା ଧରିଲାଣି। ଭଦ୍ରକ ବିଜେପି ଏବେ ତାର ଶକ୍ତି ଦେଖାଉଥିବା ବେଳେ ଏବେ ଛାମୁଆ ନେତାମାନେ ଏକଜୁଟ ହୋଇ ଭଦ୍ରକ ନିର୍ବାଚନ ମଣ୍ଡଳୀ ହାତେଇବା ଟାର୍ଗେଟରେ ରହିଥିବା ଆଲୋଚନା ହେଉଛି। ଭଦ୍ରକ ବିଜେଡି ଯେତେ ଶକ୍ତିଶାଳୀ ଥିଲେ ବି ଦଳର ଏକ ଗୋଷ୍ଠୀ ଏବେ ବିଧାୟକଙ୍କୁ କରଛଡ଼ା ଦେଉଛନ୍ତି। ପୌରପାଳିକାର ଅଧ୍ୟକ୍ଷା ନିର୍ବାଚନରେ ଏହାର ପ୍ରମାଣ ମିଳିଥିବା ବେଳେ କିଛିଦିନ ତଳେ ଦଳର ଯୁବନେତା ଅସିତ ପଟ୍ଟନାୟକଙ୍କ ଜନ୍ମଦିନ ପାଳନ ଆଳରେ ସମାବେଶ ଦଳ ଭିତରେ ସବୁକିଛି ଠିକ୍ଠାକ୍ ନଥିବାର ପ୍ରମାଣ ଦେଉଛି। ଏତିକି ବେଳେ ସଂଗଠନକୁ ସଜାଡ଼ି ଆଗକୁ ବାଜିମାତ କରିବାର ଲକ୍ଷ୍ୟ ରଖିଛି ବିଜେପି। ଶୁଣିବାକୁ ମିଳୁଛି, ଭଦ୍ରକ ବିଜେପି ଭିତରେ ଆଉ ଅନ୍ତର୍ଦ୍ୱନ୍ଦ୍ୱକୁ ପ୍ରଶ୍ରୟ ଦିଆଯାଉନାହିଁ। ଯେଉଁମାନେ ଅସନ୍ତୁଷ୍ଟ ଥିଲେ, ସେମାନେ ଗତ ପଞ୍ଚାୟତ ନିର୍ବାଚନରେ ଦଳ ଛାଡ଼ି ବିଜେଡିରେ ଯୋଗ ଦେଇସାରିଛନ୍ତି। ଏବେ ଦଳକୁ ସୁସଂଗଠିତ କରିବାର ପ୍ରୟାସ ଆରମ୍ଭ ହୋଇଛି। ଦଳର ଜିଲ୍ଲା ସଭାପତି ହେମନ୍ତ ପାଢ଼ୀ, ବିଧାନସଭା କ୍ଷେତ୍ରର ନେତା ଡାକ୍ତର ପ୍ରଦୀପ ନାୟକ ଏ କ୍ଷେତ୍ରରେ କାର୍ଯ୍ୟ ଆରମ୍ଭ କରିଛନ୍ତି। ଆଉ କିଛି ନେତାଙ୍କୁ ବିଜେପି ଆମଦାନୀ କରିବା ନେଇ ମଧ୍ୟ ସୂଚନା ମିଳିଛି। କଂଗ୍ରେସର ପୂର୍ବତନ ବିଧାୟକ ନରେନ ପଲେଇ ବିଜେପିରେ ମିଶିପାରନ୍ତି ବୋଲି ଚର୍ଚ୍ଚା ହେଉଥିବା ବେଳେ ଶହୀଦ ଭଗତ ସେନାର ଆବାହକ ସୀତାଂଶୁ ମହାପାତ୍ର ମଧ୍ୟ ବିଜେପିରେ ଯୋଗ ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏହି ଦୁଇ ନେତାଙ୍କ ନିଜସ୍ୱ ସଂଗଠନ ଅଛି ଏବଂ ଏମାନେ ବିଜେପିରେ ଭୋଟ ବ୍ୟାଙ୍କ ବଢ଼ାଇବା ନିଶ୍ଚିତ ବୋଲି ଆଲୋଚନା ହେଉଛି। ବିଜେଡିରେ ଅସନ୍ତୋଷ ସହିତ ବିଜେପି ଭୋଟ ବ୍ୟାଙ୍କ ବୃଦ୍ଧି ହେଲେ ବିଜେଡିକୁ ଚିତ୍ପଟାଙ୍ଗ କରିବା ସହ ସହଜ ହେବ ବୋଲି ସାଧାରଣରେ ଆଲୋଚନା ହେଉଛି। Bureau report, Chanakya TV Odisha.